ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ମୋର ନମସ୍କାର। ଆଜି ପୁଣି ଥରେ ଆମ୍ଭେମାନେ ସଂସ୍କୃତ ବ୍ୟାକରଣ ଦଶମ ଶ୍ରେଣୀର ସ୍ତ୍ରୀ ପ୍ରତ୍ୟୟ ପ୍ରଥମ ପ୍ରକରଣରେ ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିବା। ଆମ୍ଭେମାନେ ଆପଣମାନଙ୍କ ପାଇଁ ବହୁତ ପ୍ରୟତ୍ନ କରିକି ଭିଡ଼ିଓ ଗୁଡ଼ିକ ବନାଉଛୁ, ସେଇଥିପାଇଁ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆମ ସମସ୍ତ ଭିଡ଼ିଓ ଗୁଡ଼ିକ ପାଇବା ପାଇଁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ସବୁ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ତ ପିଲାମାନେ, ଆମେ ଆଗକୁ ବଢ଼ିବା। ଆଜିର ଚତୁର୍ଥ ପାଠର ଅଭ୍ୟାସର ପ୍ରଶ୍ନୋତ୍ତର ଗୁଡ଼ିକ ଦେଖିବା। ମୁଁ ହେଉଛି ସୌରଭ। ତ ପିଲାମାନେ, ଆମେ ପୂର୍ବରୁ ଅଭ୍ୟାସ ପ୍ରଥମ ଏବଂ ଦ୍ୱିତୀୟ ପ୍ରଶ୍ନର ଉତ୍ତର ପୂର୍ବ ଭିଡ଼ିଓରେ ଆମେ କରିଥିଲେ। ଏବେ ଆମେ ଅଭ୍ୟାସର ତୃତୀୟ ପ୍ରଶ୍ନକୁ ଦେଖିବା। ତୃତୀୟ ପ୍ରଶ୍ନ ହେଉଛି ସ୍ତମ୍ଭ ମେଳନମ କୁରୁତ। ସ୍ତମ୍ଭ ମେଳନମ, ଏଇଠି ଦୁଇଟା ସ୍ତମ୍ଭ ଦିଆଯାଇଛି, କ ସ୍ତମ୍ଭ ଏବଂ ଖ ସ୍ତମ୍ଭ। କ ସ୍ତମ୍ଭରେ ଥିବା ଯେଉଁ ବାକ୍ୟ ତାକୁ ଖ ସ୍ତମ୍ଭରେ ଯେକୌଣସି ପଦରେ ଆମକୁ ଯୋଡ଼ିବାର ଅଛି। ତ ସେଇଠି ପ୍ରଥମ ଦେଇଛି ରାଜ୍ଞ ପତ୍ନୀ, ମାନେ ରାଜାଙ୍କ ପତ୍ନୀ। ରାଜାଙ୍କ ପତ୍ନୀ ଏଇ ଯେଉଁ ବାକ୍ୟ ପାଇଁ ଆମେ କେଉଁ ଶବ୍ଦର ପ୍ରୟୋଗ କରିଥାଉ? ତ ସେଇଠି ଉତ୍ତର କ'ଣ ହେବ? ରାଜ୍ଞୀ। ସେଭଳିଆ ରକ୍ଷିତା ସ୍ତ୍ରୀ, ଆମେ ପୂର୍ବ ପାଠ ଗୁଡ଼ିକରେ ପଢ଼ିଛେ ସ୍ତ୍ରୀ ପ୍ରତ୍ୟୟରେ। ରକ୍ଷିତା ସ୍ତ୍ରୀ ଏଇ ଜାଗାରେ କେଉଁ ଶବ୍ଦର ପ୍ରୟୋଗ ହୋଇଥାଏ ଏବଂ ବିବାହିତ ସ୍ତ୍ରୀ ଏଇ ଜାଗାରେ କେଉଁ ଶବ୍ଦର ପ୍ରୟୋଗ ହୋଇଥାଏ? ତ ରକ୍ଷିତା ସ୍ତ୍ରୀ ଅର୍ଥରେ ଆମେ ପାଣିଗୃହୀତା ଶବ୍ଦର ପ୍ରୟୋଗ କରିଥାଉ। ତ ରକ୍ଷିତା ସ୍ତ୍ରୀର ଆମେ ଖ ସ୍ତମ୍ଭରେ କେଉଁଠି ଯୋଡ଼ିବା? ପାଣିଗୃହୀତା ଏଇଠି। ପିଲାମାନେ, ଆମେ ଏବେ ଆଗକୁ ବଢ଼ିବା। ତ ପୁଣି ଦେଇଛି କ'ଣ? ସଧବା ନାରୀ। ତ ରାଜ୍ଞ ପତ୍ନୀ ଯାହାର କେଉଁଟା ହେଲା ପିଲାମାନେ? ରାଜ୍ଞୀ। ସେଭଳିଆ ରକ୍ଷିତା ସ୍ତ୍ରୀରେ କେଉଁଟା ହେଲା? ପାଣିଗୃହୀତା। ସେଭଳିଆ ସଧବା ନାରୀ ଏଇ ବାକ୍ୟ ପାଇଁ, ମାନେ ସଧବା ନାରୀ ପାଇଁ ଆମେ କେଉଁ ଶବ୍ଦର ପ୍ରୟୋଗ କରିଥାଉ? ତ ଦେଖ ପିଲାମାନେ, ପତିପତ୍ନୀ, ଏଇଟା ଆମେ ପଢ଼ିଥିଲେ। ଦେଖ, ସେଠି ଆମେ ପୂର୍ବରୁ ପଢ଼ିଥିଲେ ସଧବା ନାରୀ ପାଇଁ ଆମେ ପତିପତ୍ନୀ, ଏବଂ ଯିଏ ପୂର୍ବରୁ ଆମେ ଏ ବିଷୟରେ ଦେଖିଛେ। ପୁଣି ପଠତି ଯା, ଯିଏ ପଢ଼େ ତାକୁ ଆମେ କ'ଣ କହୁ? ପଠନ୍ତି। ତ ଏଇଠି କ'ଣ ହେବ? ଖ ସ୍ତମ୍ଭରେ ପଠନ୍ତି। ବର୍ତ୍ତତେ ଯା ସା ବର୍ତ୍ତମାନ। ଆମେ ସାନଜ ପ୍ରତ୍ୟାନ୍ତ ଏବଂ ଶତ୍ରୁ ପ୍ରତ୍ୟାନ୍ତ ମଧ୍ୟ ଶବ୍ଦ ପରେ ସାନଜ ପ୍ରତ୍ୟାନ୍ତ ଥିଲେ ଟାପ୍ ହେଇଥାଏ ବୋଲି ପଢ଼ିଥିଲେ ଏବଂ ଶତ୍ରୁ ପ୍ରତ୍ୟାନ୍ତ ଥିଲେ ଙ୍ଗିପ୍ ହେଇଥାଏ ବୋଲି ଆମେ ପୂର୍ବରୁ ପଢ଼ିଛେ। ତ କୁମ୍ଭକାରସ୍ୟ ସ୍ତ୍ରୀ ଏ ଅର୍ଥରେ କ'ଣ ହେବ ପିଲାମାନେ? ସ୍ତ୍ରୀ ଅର୍ଥରେ ସେଠି ଙ୍ଗିପ୍ ହେଇଥାଏ, ତ କୁମ୍ଭକାରୀ ରୂପ ହେବ। ସେଭଳିଆ ପୂର୍ବାଦିକ, ପୂର୍ବାଦିକ ମାନେ ପୂର୍ବ ଦିଗ, ଏ ଅର୍ଥରେ କେଉଁ ଶବ୍ଦର ପ୍ରୟୋଗ କରିଥାଉ ଆମେ? ପ୍ରାଚୀ। ତ ଏଠି ପ୍ରାଚୀରେ ଯିବ। ସେଇଭଳିଆ ମହତ୍ ଅରଣ୍ୟମ, ମହତ୍ ଅରଣ୍ୟମକୁ ଗୋଟେ ଶବ୍ଦରେ କହିବା ପାଇଁ ହେଲେ ଆମେ କ'ଣ କହିବା? ଅରଣ୍ୟାନି। ଏବଂ ଯବନାନାମ ଲିପି ଯବନାନି, ଯେଉଁଟାକି ଖ ସ୍ତମ୍ଭର ଉର୍ଦ୍ଧ୍ୱ ଭାଗରେ ଅଛି। ଏବଂ ଦେବସ୍ୟ ସ୍ତ୍ରୀ ଦେବୀ, ଏଠି ମଧ୍ୟ କ'ଣ ଙ୍ଗିପ୍ ହେଇଯିବ। ମଘୋନଃ ସ୍ତ୍ରୀ ମଘୋନି। ସେଇଭଳିଆ ସ୍ୱୟଂ ବ୍ୟାଖ୍ୟାତ୍ରୀ ଏ ଅର୍ଥରେ କେଉଁ ଶବ୍ଦରେ ଆମେ ପ୍ରୟୋଗ କରିଥାଉ? ଆଚାର୍ଯ୍ୟା। କିନ୍ତୁ ଯିଏ ଆଚାର୍ଯ୍ୟର ସ୍ତ୍ରୀ ସେ ଜାଗାରେ ଆମେ ଆଚାର୍ଯ୍ୟାନୀ ଏ ଶବ୍ଦର ଆମେ ପ୍ରୟୋଗ କରିଥାଉ। ତ ପିଲାମାନେ, ତୃତୀୟ ପ୍ରଶ୍ନ ସ୍ତମ୍ଭ ମିଳନମ ଆମେ ଏଇ ଭାବରେ କ ସ୍ତମ୍ଭଠୁ ଖ ସ୍ତମ୍ଭରେ ଆମେ ଯୋଡ଼ିବା। ତାର ଉତ୍ତର ଗୁଡ଼ିକ ମୁଁ ଆଗ ସ୍ଲାଇଡ଼ରେ ଦେଇଦେଇଛି। ରାଜ୍ଞପତ୍ନୀ ମାନେ ରାଗି, ରକ୍ଷିତା ସ୍ତ୍ରୀ ପାଣିଗୃହୀତା ଇତ୍ୟାଦି ସବୁ ଏଇ ସ୍ଲାଇଡ଼ ପ୍ରଥମ ଏବଂ ତୃତୀୟ ସ୍ଲାଇଡ଼ରେ ଦେଇଦେଇଛି। ତ ପିଲାମାନେ, ଏବେ ଆମେ ଚତୁର୍ଥ ପ୍ରଶ୍ନକୁ ଦେଖିବା। ତ ଚତୁର୍ଥ ପ୍ରଶ୍ନ କ'ଣ କହୁଛି?
ଅର୍ଥଭେଦಂ ପ୍ରକାଶୟତ। କହୁଛନ୍ତି ଅର୍ଥଭେଦ, ତଳେ ଦିଆଯାଇଥିବା ଶବ୍ଦମାନଙ୍କର ପରସ୍ପର ଭିନ୍ନ ଭିନ୍ନ ଅର୍ଥ କ'ଣ? ଯେମିତି ଏଠି ଉପାଧ୍ୟାୟା, ଉପାଧ୍ୟାୟାନୀ। ତ ଉପାଧ୍ୟାୟ ଅର୍ଥ କ'ଣ, ଉପାଧ୍ୟାୟିନୀ ମାନେ କ'ଣ? ଉପାଧ୍ୟାୟ ଶବ୍ଦ, ଉପାଧ୍ୟାୟା ଏଇ ଶବ୍ଦର ପ୍ରୟୋଗ ଆମେ କେଉଁଠି କରିଥାଉ ଏବଂ ଉପାଧ୍ୟାୟାନୀ ଏଇ ଶବ୍ଦର ପ୍ରୟୋଗ ଆମେ କେଉଁଠି କରିଥାଉ, ସେ ବିଷୟରେ ଏଠି ପ୍ରତ୍ୟେକ ଶବ୍ଦର ଭେଦ ଆମେ ଦେଖିବା। ତ ପିଲାମାନେ, ଅଗ୍ରିମ ସ୍ଲାଇଡ଼ରେ ଚତୁର୍ଥ ପ୍ରଶ୍ନର ଉତ୍ତର ଗୁଡ଼ିକ ମୁଁ ଲେଖିଛି। ତ ଉପାଧ୍ୟାୟା ଶବ୍ଦର ଆମେ ପ୍ରୟୋଗ କେତେବେଳେ କରିଥାଉ? ଯେତେବେଳେ ସ୍ୱୟଂ ଶିକ୍ଷୟିତ୍ରୀ ଜଣେ ନିଜେ ଶିକ୍ଷିକା ଅଟନ୍ତି, ସ୍ୱୟଂ ଶିକ୍ଷିକା, ନା କି ଶିକ୍ଷକଙ୍କର ସ୍ତ୍ରୀ ନୁହନ୍ତି ସେ, ଅପିତୁ ସେ ନିଜେ ଶିକ୍ଷିକା ଜଣେ, ତ ସେତେବେଳେ ଆମେ ଉପାଧ୍ୟାୟା ଏଇ ଶବ୍ଦର ପ୍ରୟୋଗ କରିଥାଉ। ତାହେଲେ ଉପାଧ୍ୟାୟାନୀ ଶବ୍ଦର କେଉଁଠି ପ୍ରୟୋଗ ହୋଇଥାଏ? ତ ଉପାଧ୍ୟାୟସ୍ୟ ପତ୍ନୀ। ଉପାଧ୍ୟାୟ ମାନେ ଜଣେ ଶିକ୍ଷକ ଅଟନ୍ତି, ସେ ଶିକ୍ଷକଙ୍କ ଯେ ସ୍ତ୍ରୀ ହେବେ, ଆମେ ତାଙ୍କ ପାଇଁ ଉପାଧ୍ୟାୟାନୀ ଶବ୍ଦର ପ୍ରୟୋଗ କରିଥାଉ। ତ ଏ ଉପାଧ୍ୟାୟା ଏବଂ ଉପାଧ୍ୟାୟାନୀ ଏ ଦୁଇ ଶବ୍ଦରେ ଏଇଭଳିଆ ଭେଦ ଅଛି। ଆଗେ ଦେଖିବା ବର୍ତ୍ତକା। ବର୍ତ୍ତକା ଶବ୍ଦର ପ୍ରୟୋଗ କେଉଁଠି କରିଥାଉ? ଯେତେବେଳେ ବର୍ତ୍ତକାରେ କେବଳ ଟାପ୍ ହେଇଥିବ, ତକାର ଉତ୍ତରବର୍ତ୍ତୀ ଇକାର ହେଇନଥିବ, ହେବନି, ସେତେବେଳେ ତା ଅର୍ଥ ହେବ ମାଇବତକ। କିନ୍ତୁ ଯେତେବେଳେ ଇକାର ହେଇଯିବ, ତକାର ଉତ୍ତରବର୍ତ୍ତୀ ଇକାର ହେଇଯିବ, ସେତେବେଳେ ତା ଅର୍ଥ ହେବ ବଳିତା। ଦୀପରେ ଆମେ ଯେଉଁ ଦେଇଥାଉ ସେ ବଳିତା। ସେଭଳିଆ ଆଗେ ଦେଖିବା ବ୍ରହ୍ମାଣୀ। ବ୍ରାହ୍ମଣ ମାନେ ବ୍ରହ୍ମାଙ୍କର ସ୍ତ୍ରୀ। ସେତେବେଳେ ବ୍ରହ୍ମା, ବ୍ରହ୍ମ, ବ୍ରାହ୍ମଣ ଶବ୍ଦରୁ ସେଠି ଇଙ୍ଗିତ ହେଇକି ବ୍ରହ୍ମାଣୀ ହେବ। କିନ୍ତୁ ବ୍ରାହ୍ମଣୀ ମାନେ କ'ଣ? ତ ସେତେବେଳେ ବ୍ରାହ୍ମଣସ୍ୟ ସ୍ତ୍ରୀ, ବ୍ରାହ୍ମଣର ସ୍ତ୍ରୀ। ଏଇ ଦୁଇଆରେ ଭେଦ ଅଛି। ଶୂଦ୍ରା। ଶୂଦ୍ରା ମାନେ କ'ଣ? ଯେତେବେଳେ ଶୂଦ୍ର ଜାତୀୟ ସ୍ତ୍ରୀ, ନା କି ଶୂଦ୍ରର ସ୍ତ୍ରୀ ନୁହେଁ, ଏଇଟା ଗୋଟେ ଶୂଦ୍ରର ବଂଶ, ସେ ବଂଶରୁ ଉତ୍ପନ୍ନ ଜଣେ ସ୍ତ୍ରୀ, ତାକୁ ସେଇ ସ୍ତ୍ରୀ ପାଇଁ ପ୍ରୟୋଗ କରିବା ପାଇଁ ଆମେ କ'ଣ କରିବା? ଟା ପ୍ରତ୍ୟୟ ଦେଇଥାଉ। ତ କ'ଣ ରୂପ ହେବ? ଶୂଦ୍ରା, ଶୂଦ୍ର ଜାତୀୟ ସ୍ତ୍ରୀ। କିନ୍ତୁ ଯଦି ଜଣେ ଶୂଦ୍ର, ତା ସ୍ତ୍ରୀକୁ ଆମେ କ'ଣ ପ୍ରୟୋଗ କରିବା? ଶୂଦ୍ରୀ, ଶୂଦ୍ରର ସ୍ତ୍ରୀ। ଯଦି ଜଣେ ଶୂଦ୍ର, ତା ସ୍ତ୍ରୀକୁ ଆମେ ଶୂଦ୍ରୀ ବୋଲି ପ୍ରୟୋଗ କରିବା ତା ପାଇଁ। ଯଦି ଜଣେ ଶୂଦ୍ର ବଂଶରେ ଉତ୍ପନ୍ନ ହେଇଛି ସ୍ତ୍ରୀ, ତା ପାଇଁ ଆମେ ଶୂଦ୍ରା ଶବ୍ଦର ପ୍ରୟୋଗ କରିଥାଉ। ସେଇଭଳି ପିଲେ, ଆମେ ଆଗକୁ ଯିବା। ପାଣିଗୃହୀତା। ପାଣିଗୃହୀତା ଶବ୍ଦ ଏବଂ ପାଣିଗୃହୀତି। ପାଣିଗୃହୀତା ଏବଂ ପାଣିଗୃହୀତି ଏ ଦୁଇଟା ଶବ୍ଦ ମଧ୍ୟରେ ଭେଦ କ'ଣ? ତ ପାଣିଗୃହୀତା ମାନେ ହେଉଛି ରକ୍ଷିତା ସ୍ତ୍ରୀ। ରକ୍ଷିତା ମାନେ ଜଣେ ପୂର୍ବରୁ ଜଣକୁ ବାହା ହେଇଛି, ପୁଣି ଆଉ ଜଣକୁ ଆଉ ଜଣେ ସ୍ତ୍ରୀକୁ ରଖିଛି, ତାକୁ ଆମେ ରକ୍ଷିତା ସ୍ତ୍ରୀ ବୋଲି କହିଥାଉ। କିନ୍ତୁ ପାଣିଗୃହୀତି ଶବ୍ଦର ଅର୍ଥ କ'ଣ? ଯେ ବିବାହିତା, ଯେ ପ୍ରଥମ ଭାବରେ ଯେଉଁ ପୁରୁଷ ଯେଉଁ ସ୍ତ୍ରୀକୁ ବିବାହ କରିଛି, ସେ ସ୍ତ୍ରୀ ପାଇଁ ଆମେ ପାଣିଗୃହୀତି ଶବ୍ଦର ପ୍ରୟୋଗ କରିଥାଉ। ଏଇଟା ଏଇ ଦୁଇ ଶବ୍ଦରେ ଭେଦ ଅଛି। ସେଭଳିଆ ପତିମତୀ ଏବଂ ପତିପତ୍ନୀ, ଏଇ ଦୁଇ ଶବ୍ଦରେ ଭେଦ କ'ଣ? ପତିମତୀ ମାନେ ହେଉଛି ପ୍ରଭୁୟୁକ୍ତା ଭୃତ୍ୟା, ସେବିକା, ପତି ସ୍ୱାମୀମତୀ। ତ ତା ପାଇଁ ଆମେ କ'ଣ ପ୍ରଭୁ ଭୃତ୍ୟା ପାଇଁ, ସେବିକା ପାଇଁ, ଧରଣୀ ପାଇଁ ଆମେ ପ୍ରୟୋଗ କରିଥାଉ। ପତିପତ୍ନୀ ମାନେ ହେଉଛି ସଧବା ନାରୀ, ଯେଉଁ ସ୍ତ୍ରୀର ସ୍ୱାମୀ ଅଛି ତା ପାଇଁ ଆମେ ପତିପତ୍ନୀ ଏ ଶବ୍ଦର ପ୍ରୟୋଗ କରିଥାଉ। ସେଇଭଳି ଆଗରେ ସୂର୍ୟା ଏବଂ ସୁରୀ। ସୂର୍ଯ୍ୟା ଶବ୍ଦର ଏବଂ ସୂରୀ ଶବ୍ଦ ମଧ୍ୟରେ ଭେଦ କ'ଣ? ସୂର୍ଯ୍ୟା ମାନେ ହେଉଛି ସୂର୍ଯ୍ୟସ୍ୟ ଦେବୀ ସ୍ତ୍ରୀ, ମାନେ କୁନ୍ତି, ଯେଉଁ ପାଣ୍ଡବମାନଙ୍କର ଯିଏ ମା ଥିଲେ କୁନ୍ତି, ତାଙ୍କ ପାଇଁ, କାହିଁକିନା ସେ ସୂର୍ଯ୍ୟଙ୍କର ସୂର୍ଯ୍ୟପୁତ୍ର ମାନେ କର୍ଣ୍ଣକୁ ଦେଇଥିଲେ କୁନ୍ତୀଙ୍କୁ, ତ ସେ ସୂର୍ଯ୍ୟଙ୍କର ଦେବୀ, କ୍ଷମା କରିବ ପିଲେ, ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀ ହେଉଛନ୍ତି ଛାୟା, ହେଉଛନ୍ତି ତାଙ୍କର ସୂର୍ଯ୍ୟଙ୍କର ସ୍ତ୍ରୀ, ଦେବୀ ସ୍ତ୍ରୀ। ତ ସେତେବେଳେ ତାଙ୍କ ପାଇଁ ଆମେ କ'ଣ ସୂର୍ଯ୍ୟା ଶବ୍ଦର ପ୍ରୟୋଗ କରିଥାଉ। କିନ୍ତୁ ଯେତେବେଳେ ସୂର୍ଯ୍ୟଙ୍କର ମାନବ ସ୍ତ୍ରୀ ଶବ୍ଦର, ମାନବ ସ୍ତ୍ରୀ ଏଇ ଅର୍ଥରେ ଆମେ ସୂରୀ ଶବ୍ଦର ପ୍ରୟୋଗ କରିଥାଉ କୁନ୍ତୀଙ୍କ ପାଇଁ। ଏଇଟା ହେଉଛି ସୂର୍ଯ୍ୟ ଏବଂ ସୂରୀ ଶବ୍ଦରେ ଭେଦ। ଏବେ ଆଗେ ଦେଖିବା ପିଲେ ସ୍ଥଳା ଏବଂ ସ୍ଥଳୀ। ସ୍ଥଳା ମାନେ କ'ଣ? କୃତ୍ରିମ। କୃତ୍ରିମ ମାନେ କ'ଣ? କୃତ୍ରିମ ଭୂମି। କୃତ୍ରିମ ମାନେ ଯେଉଁଟା ମନୁଷ୍ୟ ଦ୍ୱାରା ନିର୍ମିତ, ଯେଉଁ ଭୂଇଁଟା ମନୁଷ୍ୟ ଦ୍ୱାରା ନିର୍ମିତ ତାକୁ ଆମେ କୃତ୍ରିମ ଭୂମି କହିଥାଉ। ଯେଉଁଟା ପ୍ରାକୃତିକ, ଯେଉଁଟା ସ୍ୱତଃ ପୂର୍ବରୁ ଥିଲା ତାକୁ ଆମେ ସ୍ଥଳୀ, ତା ପାଇଁ ଆମେ ସ୍ଥଳୀ ଶବ୍ଦର ପ୍ରୟୋଗ କରିଥାଉ। ଯେତେବେଳେ କୃତ୍ରିମ ଭୂମି ହେଇଥାଏ ସେଥିପାଇଁ ଆମେ କ'ଣ ସ୍ଥଳ ଶବ୍ଦରୁ ଟାପ୍ କରିଥାଉ।
ଯେତେବେଳେ ଅକୃତ୍ରିମ ମାନେ ପ୍ରାକୃତିକ ଭୂମି, ସେତେବେଳେ ଆମେ ତା ପାଇଁ ସ୍ଥଳୀ ମଧ୍ୟ ସେଠି ङିପ୍ ପ୍ରତ୍ୟୟ କରିଥାଉ। ପିଲାମାନେ, ଏବେ ଆମେ ଆଗକୁ ଯିବା। ଚତୁର୍ଥ ପ୍ରଶ୍ନ ପରେ ଆମେ ଆସିବା ପଞ୍ଚମ ପ୍ରଶ୍ନରେ। ପଞ୍ଚମ ପ୍ରଶ୍ନ କ'ଣ କହୁଛି? ବନ୍ଧନୀ ମଧ୍ୟାଦ୍ ଉପୟୁକ୍ତ ପଦେନ ଶୂନ୍ୟସ୍ଥାନಂ ପୂରୟତ। ବନ୍ଧନୀ ମଧ୍ୟରେ ଥିବା ଉପଯୁକ୍ତ ପଦକୁ ନେଇକି ଶୂନ୍ୟସ୍ଥାନକୁ ପୂରଣ କର। ସେ ପ୍ରଥମ ବିନ୍ଦୁ କରେ ଦେଇଛି, ଆକାଶେ ଡ୍ୟାସ୍ ଶୋଭନ୍ତେ, ଆକାଶରେ ଡ୍ୟାସ୍ ଶୋଭା ପାଉଛନ୍ତି। ତ ଏଇଠି ଦୁଇଟା ଶବ୍ଦ ଦେଇଛି, ତାରକା ଏବଂ ତାରିକା। ଆମେ ପୂର୍ବରୁ ପଢ଼ିଛେ ତାରକା କାହିଁକି ହେବ? ଏଇଟାର ଉତ୍ତର ୟଦ୍ୟପି ତାରକା ହେବ, ତାରିକା ହେବନି। ତ ଦୁଇ ଜଣଙ୍କର ଭେଦ କ'ଣ? ସେଠି ଆମେ ପୂର୍ବରୁ ପଢ଼ିଛେ, ତାରକା ମାନେ ହେଉଛି ରକ୍ଷାକାରିଣୀ ସ୍ତ୍ରୀ, ରକ୍ଷାକାରିଣୀ ଯିଏ। ତାରିକା ମାନେ, ତାରକା ମାନେ ହେଉଛି ତାରା, ନକ୍ଷତ୍ର। ତ ଆକାଶେ ତାରକାଃ ଶୋଭନ୍ତେ, ନକ୍ଷତ୍ରାଣି ଶୋଭନ୍ତେ, ସେଇଥିପାଇଁ ତାରକାଃ ଏଇଟା ହେବ। ବନ୍ଧନୀ ମଧ୍ୟରେ ଥିବା ତାରକା ଶବ୍ଦ ଏଇଠି ଉଚିତ ଉତ୍ତର ହେବ। ସେଭଳିଆ ଖ ପ୍ରଶ୍ନ ହେଉଛି, ଡ୍ୟାସ୍ ଛାତ୍ରାନ୍ ପାଠୟତି। ୟାଙ୍କ ମଧ୍ୟରୁ କିଏ ଉପାଧ୍ୟାୟ ଏବଂ ବନ୍ଧନୀରେ କ'ଣ ଦେଇଛି? ଉପାଧ୍ୟାୟ ଏବଂ ଉପାଧ୍ୟାୟାନୀ। ତ ଏଇ ଦୁଇଟା ଶବ୍ଦ ମଧ୍ୟରୁ କେଉଁଟା ଏଇଠି ହେବ ଶୂନ୍ୟ ସ୍ଥାନରେ? ତ ହେବ ଉପାଧ୍ୟାୟା। କାହିଁକି? ଯିଏ ସ୍ୱୟଂ ବ୍ୟାଖ୍ୟାତ୍ରୀ ଅଥବା ସ୍ୱୟଂ ଅଧ୍ୟାପିକା, ତା ପାଇଁ ଆମେ ଉପାଧ୍ୟାୟ ଶବ୍ଦର ପ୍ରୟୋଗ କରିଥାଉ। କିନ୍ତୁ ଯିଏ ଉପାଧ୍ୟାୟଙ୍କ ପତ୍ନୀ, ତା ପାଇଁ ଆମେ ଉପାଧ୍ୟାୟାନୀ। କିନ୍ତୁ ଏ ଜାଗାରେ ଛାତ୍ରାନ୍ ପାଠୟତି ମାନେ ଛାତ୍ରଙ୍କୁ ପଢ଼ାଉଛି, ତ ପଢ଼ାଇବ କିଏ? ସ୍ୱୟଂ ଶିକ୍ଷିକା ହିଁ ପଢ଼ାଇବେ। ତ ସେ ଜାଗାରେ ଆମେ ତାଙ୍କ ପାଇଁ କ'ଣ ପ୍ରୟୋଗ କରିଥାଉ? ଉପାଧ୍ୟାୟା। ତ ଏଇଠି ଉଚିତ ଆନ୍ସର କ'ଣ ହେବ? ଉଚିତ ଉତ୍ତର ହେବ ଉପାଧ୍ୟାୟା ଛାତ୍ରାନ୍ ପାଠୟତି। ଆଗକୁ ଯିବା ପିଲେ। ସୀତାରାମସ୍ୟ ଡ୍ୟାସ୍ ଆସୀତ୍। ଦେଖ, ଏଇଠି ବନ୍ଧନୀରେ ଦୁଇଟା ଶବ୍ଦ ଦେଇଛି, ପାଣିଗୃହୀତା, ପାଣିଗୃହୀତି। ଆମେ ଏଇ ଦୁଇଟା ଶବ୍ଦର ପୂର୍ବ ପ୍ରଶ୍ନରେ ହିଁ ଅର୍ଥଭେଦ ଏଇ ଜାଗାରେ ଆମେ ଦେଖିଲେ। ପାଣିଗୃହୀତା ମାନେ ରକ୍ଷିତା ସ୍ତ୍ରୀ ପାଇଁ ଆମେ ପ୍ରୟୋଗ କରିଥାଉ, କିନ୍ତୁ ପାଣିଗୃହୀତି ଯେଉଁ ବିବାହିତା ସ୍ତ୍ରୀ ପାଇଁ ଆମେ ପ୍ରୟୋଗ କରିଥାଉ। ତ ସୀତା କ'ଣ? ରାମଙ୍କର ବିବାହିତା ପତ୍ନୀ, ନା କି ରକ୍ଷିତା। ସେଇଥିପାଇଁ ଯାର ଉତ୍ତର କ'ଣ ହେବ? ପାଣିଗୃହୀତି। ଆଗେ ଦେଖିବା ପିଲେ, ଡ୍ୟାସ୍ ପତି ସେବାମ କୁରୁତେ। ଏବେ ପତି ସେବା କରୁଛି। ପତି ସେବା କିଏ କରିବ ପିଲେ? ପତି ସେବା ତା ପତ୍ନୀ କରିବ, ମାନେ ପତିପତ୍ନୀ। ଆମେ ପୂର୍ବରୁ ପଢ଼ିଛେ ପତିମତି ପତିପତ୍ନୀରେ ଭେଦ କ'ଣ। ପତିପତ୍ନୀ ପତିମତି ଏଇ ଦୁଇଟାରେ ଆମେ ଏଇଠି ଆନ୍ସର କ'ଣ ହେବ ପିଲେ? ପତିମତି। ସେଭଳିଆ ଆଗେ ଦେଖିବା ଆମେ, ଦ୍ରୌପଦୀ ଡ୍ୟାସ୍ ଆସୀତ୍। ତ ଆନ୍ସର କ'ଣ ହେବ? ପଞ୍ଚପତ୍ନୀ। ଏଇ ଜାଗାରେ ବହୁବ୍ରୀହି ସମାସ ହେଇଛି ପିଲେ, ତ ଏଇ ଜାଗାରେ ପତ୍ନୀ ଏମିତି ଅନ୍ତରେ ଶୁଣାଯିବ। ଆମେ ପୂର୍ବରୁ ପଢ଼ିଛେ ଏ ବୀରଃ ପତି ୟସ୍ୟା ବୀରପତ୍ନୀ ଏମିତି ରୂପ ହେଇଥାଏ, ସେଭଳିଆ ପଞ୍ଚପତ୍ନୀ ହେବ ଏଇଠି ଆନ୍ସର। ତ ଦ୍ରୌପଦୀ ପଞ୍ଚପତ୍ନୀ, ଦ୍ରୌପଦୀ ପଞ୍ଚପତ୍ନୀ ଥିଲେ। ଅହಂ ଡ୍ୟାସ୍ ପଠିତୁಂ ଶକ୍ନୋମି। ଏବେ ପିଲାମାନେ ଦେଖ, ଡ୍ୟାସ୍ ପଠିତୁମ୍, ଏବେ ମୁଁ ଏଇଟା ପଢ଼ିପାରିବି, ଡ୍ୟାସ୍ ପଢ଼ିପାରିବି। ତ ଏଇ ଜାଗାରେ ଆମେ ପଢ଼ିବା ବିଷୟରେ ଦେଇଛି, ମାନେ ଯେକୌଣସି ଲିପି ଅର୍ଥକୁ ବୁଝିବ। ତ ଏଇ ଜାଗାରେ ଆନ୍ସର କ'ଣ ହେବ? ୟବନାନି, ୟବନାନି, ୟବନାନାମ ଲିପି ୟବନାନି, ୟବନମାନଙ୍କର ଯେଉଁ ଲିପି, ସେ ଲିପିକୁ ମୁଁ ପଢ଼ିପାରିବି। ପୁଣି ଆଗେ ବଢ଼ିବା। ଦେବଗଡ଼ସ୍ୟ ପ୍ରଧାନ ପାଠଃ ଡ୍ୟାସ୍ ଭବତି। ଦେବଗଡ଼ରେ ପ୍ରଧାନ ପାଠ ବୋଲି ଗୋଟେ ଦର୍ଶନୀୟ ସ୍ଥଳ ଅଛି, ସେଇଟା ପ୍ରାକୃତିକ ସ୍ଥଳ ଅଟେ, ସେ ମନୁଷ୍ୟଙ୍କ ଦ୍ୱାରା ନିର୍ମିତ ନୁହେଁ। ଯଦି ମନୁଷ୍ୟଙ୍କ ଦ୍ୱାରା ନିର୍ମିତ, ତ ଆମେ ସେ ଜାଗାରେ କ'ଣ ସ୍ଥଳା ଶବ୍ଦର ପ୍ରୟୋଗ କରିପାରିବା। ଯଦି ସେଇଟା କ'ଣ ମନୁଷ୍ୟଙ୍କ ଦ୍ୱାରା ନିର୍ମିତ ନୁହେଁ, ପ୍ରାକୃତିକ ଅଟେ, ତ ସେ ଜାଗାରେ ଆମେ ସ୍ଥଳୀ ଶବ୍ଦର ପ୍ରୟୋଗ କରିବା। ତ ଯଦି ଆମେ ଏଇଟାକୁ ଦେବଗଡ଼ ପ୍ରଧାନ ପାଠକୁ ଆମେ ଯଦି ପ୍ରାକୃତିକ ମାନୁଛେ, ତାହେଲେ ସେଠି ଆମେ ଉତ୍ତର କ'ଣ ହେବ ପିଲେ? ସ୍ଥଳୀ। ସେଭଳି ଆଗେ କୁନ୍ତି ଡ୍ୟାସ୍ ଇତି ନାମ୍ନା ପରିଚିତା। କୁନ୍ତିକୁ ଆମେ ସୁରୀ ବୋଲି କହିଥାଉ, କାହିଁକିନା ପୂର୍ବରୁ ହିଁ ପଢ଼ିଛେ ଆମେ କି ସୂର୍ଯ୍ୟସ୍ୟ ମାନବୀ ସ୍ତ୍ରୀ ସୁରୀ ଇତି ଉଚ୍ୟତେ। କୁନ୍ତିକୁ ଆମେ ସୁରୀ ବୋଲି କହିଥାଉ, ଏଇ ନାଁରେ ସେ ପରିଚିତ ମଧ୍ୟ ଅଟନ୍ତି କୁନ୍ତି। ବିଶ୍ୱବାରା ଆଚାର୍ଯ୍ୟା, ବିଶ୍ୱବାରା ଜଣେ ସ୍ୱୟଂ ବ୍ୟାଖ୍ୟାତ୍ରୀ ଥିଲେ, ତ ସେଥିପାଇଁ ଯାରେ ବିଶ୍ୱବାରା ଆଚାର୍ଯ୍ୟ ହେବ, ବିଶ୍ୱବାରା ଆଚାର୍ଯ୍ୟ ଆସୀତ୍ ନା କି ଆଚାର୍ଯ୍ୟାନୀ। ଆଗେ ଦେଖିବା, ଭକ୍ତାଃ ପୂଜୟନ୍ତି, ଭକ୍ତ ଗୁଡ଼ିକ ପୂଜା କରୁଛନ୍ତି। ଭକ୍ତମାନେ କ'ଣ? ଯେକୌଣସି ଦେବଙ୍କର ଭକ୍ତ ହେବେ, ସେ ପୂଜା କରୁଛନ୍ତି। ତ ଯାହାର ବ୍ରାହ୍ମଣୀ ଆଉ ବ୍ରହ୍ମାଣୀ ଦେଇଛି, ତ ବ୍ରହ୍ମାଙ୍କର ପତ୍ନୀ ଯିଏ ସରସ୍ୱତୀ, ସେ ଅର୍ଥ ଅଛି। ବ୍ରାହ୍ମଣୀ ମାନେ ବ୍ରାହ୍ମଣର ସ୍ତ୍ରୀ। ବ୍ରାହ୍ମଣର ସ୍ତ୍ରୀକୁ ତ, ବ୍ରାହ୍ମଣର ସ୍ତ୍ରୀ ତ ଭକ୍ତ ହେବେନି, ସେ ତ ମାନେ ଦେବତାମାନଙ୍କର କାହାର ଜଣଙ୍କର ସେ ଭକ୍ତ ହେବେ। ତ ଏ ଜାଗାରେ ବ୍ରାହ୍ମଣୀಂ ଭକ୍ତାଃ ପୂଜୟନ୍ତି, ଭକ୍ତାଃ ବ୍ରାହ୍ମଣୀಂ ପୂଜୟନ୍ତି, ସରି କ୍ଷମ୍ୟତାಂ, ବ୍ରହ୍ମାଣୀಂ ବ୍ରହ୍ମାଣୀಂ ପୂଜୟନ୍ତି, ଏମିତି ଉତ୍ତର ହେବ। ଏବେ ପିଲାମାନେ, ଏହାର ଆନ୍ସରଟା ମୁଁ ଏଇଠି ଲେଖିଦେଇଛି। ଏବେ ଆଗକୁ ବଢ଼ିବା। ଏବେ ଆମେ ଯିବା ଷଷ୍ଠ ଯେଉଁ ପ୍ରଶ୍ନ, ବନ୍ଧନୀ ମଧ୍ୟ ଶୁଦ୍ଧମ ଉତ୍ତରମ ନିରୂପୟତ। ବନ୍ଧନୀ ମଧ୍ୟରୁ ଯେକୌଣସି ଶୁଦ୍ଧ ଉତ୍ତରକୁ ଲେଖ। ତ ପିଲାମାନେ, ଅଗ୍ନେଃ ଜାୟା ପ୍ରଥମ ପ୍ରଶ୍ନ, ଅଗ୍ନିଙ୍କ ପତ୍ନୀ, ଜାୟା ମାନେ ହେଉଛି ପତ୍ନୀ। ଅଗ୍ନିଙ୍କ ଜାୟା ଅର୍ଥରେ ଆମେ କେଉଁ ଶବ୍ଦରେ ପ୍ରୟୋଗ କରିବା? ଅଗ୍ନାୟୀ। କାହିଁକିନା ଆମେ ପୂର୍ବରୁ ପଢ଼ିଛେ ଅଗ୍ନି ଶବ୍ଦରେ କ'ଣ ङି ପ୍ରତ୍ୟୟ ହୁଏ ଏବଂ ଐ ଆଦେଶ ହେଇଯାଏ। ଅଗ୍ନିର ଇକାରେ ଐ ଆଦେଶ ଏବଂ ङି ହେଇକି ଅଗ୍ନାୟୀ ରୂପ ହେଇଥାଏ। ସେଇଭଳିଆ ଅକୃତ୍ରିମା ଭୂମି, ଅକୃତ୍ରିମା ଭୂମି, ତା ପାଇଁ ଆମେ କ'ଣ ପ୍ରୟୋଗ କରିଥାନ୍ତେ? ସ୍ଥଳୀ। ଶ୍ୱଶୁରସ୍ୟ ପତ୍ନୀ, ଆନ୍ସର କ'ଣ ହେବ ପିଲେ? ଶ୍ୱଶ୍ରୁଃ। ସେବତେ ଯା ସା ସେବମାନା, ସ୍ତ୍ରୀଲିଙ୍ଗରେ ଟାପ୍ ହେଇଯିବ। ସାନଚ ପ୍ରତ୍ୟୟାନ୍ତ ଅଛି, ତ ଏଇଠି ଟାପ୍ ପ୍ରତ୍ୟୟ ସେବମାନା ହେବ। ଶିକ୍ଷକସ୍ୟ ସ୍ତ୍ରୀଲିଙ୍ଗ ରୂପମ, ଶିକ୍ଷକ ଶବ୍ଦର ସ୍ତ୍ରୀଲିଙ୍ଗର ରୂପ କ'ଣ ହୁଏ? ଶିକ୍ଷିକା। ଏଇ ଜାଗାରେ ମଧ୍ୟ ଶିକ୍ଷିକା, କ ପ୍ରତ୍ୟୟାନ୍ତ ଅଛି ଶୁଣାଯାଉଛି ଅନ୍ତିମରେ, ଅଣୁବୁଲ ଅଟେ ସେଟା, ତ ସେ ଜାଗାରେ ଟାପ୍ ହେବ ଏବଂ କ୍ଷ ଯେଉଁ ଅଛି ସେ ଜାଗାରେ ଇକାର ଆଦେଶ କି ଶିକ୍ଷିକା। ଚୌରସ୍ୟ ସ୍ତ୍ରୀ ପ୍ରତ୍ୟୟ ରୂପ କ'ଣ ହେବ? ଚୌରର ସ୍ତ୍ରୀ ପ୍ରତ୍ୟୟର ରୂପ କ'ଣ ହେବ? ଚୌରୀ। ସେଇଭଳିଆ ବରୁଣସ୍ୟ ସ୍ତ୍ରୀ କ'ଣ ହେବ? ବରୁଣାନୀ। କାହିଁକିନା ଆମେ ପୂର୍ବରୁ ପଢ଼ିଛେ ଆନି ପ୍ରତ୍ୟୟ ହେବ, ତ ବରୁଣ ଆନି ବରୁଣାନୀ। ଆଗେ ଦେଖିବା ପିଲେ, ମାତୁଃ ମାତା, ମାତା ମାଙ୍କ ମାକୁ ଆମେ କ'ଣ କହିଥାଉ? ମାତାମହୀ। ଭବତି ଯା ସା ଭବନ୍ତି। ବୀରଃ ପତିଃ ୟସ୍ୟା, ଏଇ ଜାଗାରେ ଆମେ କ'ଣ କରିଥାଉ ପିଲେ? ବୀରପତ୍ନୀ ଏମିତି ରୂପ ହେଇଥାଏ, ବହୁବ୍ରୀହି ସମାସରେ ङିପ୍ ହେଇଥାଏ ବୋଲି ଆମେ ପୂର୍ବରୁ ଏଇଟା ପଢ଼ିଛେ। ଏଇ ଯେଉଁ ପ୍ରଶ୍ନମାନଙ୍କର ଉତ୍ତର ମୁଁ ଏଇ ସ୍ଲାଇଡ଼୍ରେ ହିଁ ଏଇ ସାଇଡ଼୍ରେ ମୁଁ ଦେଇଦେଇଛି। ପିଲାମାନେ ୟାକୁ ସବୁ ତୁମେ ନୋଟ୍ କରିନେବ, ପରୀକ୍ଷାରେ ବହୁତ ମହତ୍ତ୍ୱପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ଆସିପାରନ୍ତି। ଆଗେ ବଢ଼ିବା ପିଲେ, ସପ୍ତମ ପ୍ରଶ୍ନକୁ ଯିବା। ରେଖାଙ୍କିତ ପଦାନାମ ଭ୍ରମ ସଂଶୋଧନମ। ରେଖାଙ୍କିତ ଯେଉଁ ରେଖାଙ୍କିତ ପଦ ଗୁଡ଼ିକ ଅଛନ୍ତି ସେମାନଙ୍କର ଭ୍ରମ ସଂଶୋଧନ କର ବୋଲି କହିଛନ୍ତି। ତ ଶୁକ୍ଲାମ୍ବରୀମ ନମାମି, ଏ ଜାଗାରେ ଶୁକ୍ଲାମ୍ବରୀ ହେବ କି ନାହିଁ? ଶୁକ୍ଲାମ୍ବରାମ ନମାମି ହେବ। ଏ ଜାଗାରେ ଟା ପ୍ରତ୍ୟୟ କି ଶୁକ୍ଲାମ୍ବରା ହେଇଥାଏ, ସେଥିପାଇଁ ଶୁକ୍ଲାମ୍ବରାମ ନମାମି ଏଇଟା ହିଁ ଠିକ୍ ଉତ୍ତର ହେବ। ସେଭଳିଆ ଭବନ୍ତି ଭିକ୍ଷାମ ଦେହି, ଏଇଟା ମଧ୍ୟ ଭୁଲ ଅଟେ। ଏଇ ଜାଗାରେ ଭବତୀ ଭିକ୍ଷାମ ଦେହି ଏଇଟା ହେବ ଉଚିତ ଉତ୍ତର। ତ ଭବନ୍ତି ଜାଗାରେ ହେବ ଭବତୀ। ସେଭଳିଆ ବାଳି ଖେଳତି ପ୍ରାନ୍ତରେ, ବାଳି ଏଇ ଜାଗାରେ ବାଳି ମାନେ ବାଳି କାଟି ପ୍ରାନ୍ତରେ ଖେଳୁଛି, ତ ଏଇ ଜାଗାରେ ବାଳି ହେବ କି ନାଇଁ? ବାଳ ଶବ୍ଦରୁ ଟାପ୍ ହେଇକି କ'ଣ ହେବ? ବାଳା, ବାଳା ଖେଳତି ପ୍ରାନ୍ତରେ ଏମିତି। ତ ଏଇ ଜାଗାରେ ବାଳି ଜାଗାରେ କ'ଣ ହେବ? ବାଳା। ସେଭଳିଆ ଅକେଶୀ ବାଳା ନୃତ୍ୟ, ଅକେଶୀ ମାନେ ପୂର୍ବରୁ ପଢ଼ିଛେ, ଅକେଶୀ ମାନେ ଯେଉଁ ଯାହାର କେଶ ନାହିଁ, ତ ଏଇ ଜାଗାରେ ଆମେ ପୂର୍ବରୁ ପଢ଼ିଛେ ଅଙ୍ଗବାଚକଟେ, ତ ଏଇ ଜାଗାରେ କ'ଣ ଟାପ୍ ହେଇଥାଏ ଅକେଶା। ତ କ'ଣ ହେବ ଏଇଠି ରୂପ? ଅକେଶା ବାଳା ନାଚୁଛି, ନୃତ୍ୟତି। ପାର୍ବତୀ ଶିବାନୀ ଇତି ଉଚ୍ୟତେ। ଆମେ ପୂର୍ବରୁ ପଢ଼ିଛେ ସର୍ବ ଶବ୍ଦରେ କ'ଣ ହେଇଥାଏ? ଆନି ପ୍ରତ୍ୟୟ ହେଇଥାଏ, ତ ସର୍ବାଣୀ ରୂପ ହେଇଥାଏ। ସର୍ବ ମାନେ ଶିବ, ତ ପାର୍ବତୀଙ୍କୁ ଆମେ କ'ଣ ସର୍ବାଣୀ ବୋଲି କହିଦେବୁ ନା କି ଶିବାନୀ। ସ୍କନ୍ଧେ ବର୍ଣ୍ଣିକା ଶୋଭତେ, ବର୍ଣ୍ଣିକା ମଧ୍ୟ ଠିକ୍ ରୂପ, କିନ୍ତୁ ବର୍ଣ୍ଣିକା ଶବ୍ଦର ଏଇ ଜାଗାରେ ଭିନ୍ନ ଅର୍ଥ। ସ୍କନ୍ଧେ, ସ୍କନ୍ଧେ ମାନେ କାନ୍ଧରେ, କାନ୍ଧରେ ବର୍ଣ୍ଣିକା ଶୋଭତେ। କାନ୍ଧରେ ବର୍ଣ୍ଣିକା କେମିତି ଶୋଭା ପାଇବ? ଏ ଜାଗାରେ ବର୍ଣ୍ଣକା, ବର୍ଣ୍ଣକା ହେବ। ବର୍ଣ୍ଣକା ମାନେ କ'ଣ? ଉତ୍ତରୀୟ, ଉତ୍ତରୀୟଟେ କାନ୍ଧରେ ଶୋଭା ପାଉଛି, ତ ଯାର ଉତ୍ତର କ'ଣ ହେବ? ବର୍ଣ୍ଣକା। ମମ ଜନନୀ ସଭାନେତା ଆସୀତ୍। ସଭାନେତା ଏଇଟା କ'ଣ ପୁଲ୍ଲିଙ୍ଗ ଶବ୍ଦଟା, ତ ଏ ଜାଗାରେ ମମ ମୋ ଜନନୀ ମାନେ ମା, ସଭାନେତା ଏଇ ଜାଗାରେ କ'ଣ ହେବ? ସଭାନେତା ସଭାନେତ୍ରୀ, କାହିଁକିନା ଋକାରାନ୍ତ ଶବ୍ଦ ପରେ ମଧ୍ୟ ङି ପ୍ରତ୍ୟୟ ହେଇଥାଏ ବୋଲି ଆମେ ପୂର୍ବରୁ ପଢ଼ିଛେ। ସେଇଭଳିଆ ଆଗକୁ ଦେଖିବା ପିଲେ, ଛାୟାଦେବୀ ସୁରୀ ଇତି ଭବତି। ଛାୟାଦେବୀ, ଛାୟାଦେବୀ ଆମେ ପୂର୍ବରୁ ପଢ଼ିଲେ କି ସୂର୍ଯ୍ୟଙ୍କର ଦେବୀ ସ୍ତ୍ରୀଙ୍କୁ ଆମେ, ତାଙ୍କ ନାଁ ହେଉଛି ଛାୟା, ତାଙ୍କ ପାଇଁ ଆମେ ସୂର୍ୟା ଶବ୍ଦର ପ୍ରୟୋଗ କରିଥାଉ। ସେ ଜାଗାରେ ସୂର୍ଯ୍ୟ ଶବ୍ଦରେ ଟାପ ପ୍ରତ୍ୟୟ ହେଇଥାଏ। କିନ୍ତୁ ମାନବ ସ୍ତ୍ରୀ ପାଇଁ ଆମେ ସୂରୀ ଶବ୍ଦର ପ୍ରୟୋଗ କରିଥାଉ। ତ ଏଇ ଜାଗାରେ ଛାୟା ଦେବୀ ତ ତାଙ୍କର ଦେବୀ ସ୍ତ୍ରୀ ଅଟନ୍ତି, ତ ଏଇ ଜାଗାରେ ସୂରୀ ଏଇଟା ଯେଉଁ ଅଛି ଏଇ ଜାଗାରେ ଭୁଲ ଅଟେ। ତ ଏଇ ଜାଗାରେ ସୂରୀ ଜାଗାରେ କ'ଣ ହେବ? ସୂର୍ଯ୍ୟା। ଛାୟା ଦେବୀ ସୂର୍ଯ୍ୟା ଭବତି, ଛାୟା ଦେବୀକୁ ଆମେ ସୂର୍ଯ୍ୟା ବୋଲି କହିଥାଉ। ସେଇଭଳିଆ ପ୍ରତୀଚ୍ୟାମ ସୂର୍ଯ୍ୟ ଉଦୟତି। ପ୍ରତୀଚି ଏ ଜାଗାରେ ପୂର୍ବ ସୂର୍ଯ୍ୟର ସୂର୍ଯ୍ୟ ଉଦୟ କେଉଁଠି ହେଇଥାଏ? ପୂର୍ବ ଦିଗରେ। ପ୍ରତୀଚି ଏଇଟା ଭୁଲ ଅଟେ। ତ କ'ଣ ହେବ ଆନ୍ସର? ପ୍ରାଚ୍ୟାମ ସୂର୍ଯ୍ୟ ମାନେ ପ୍ରାଚୀ ମାନେ ପୂର୍ବ ଦିଶାରେ ସୂର୍ଯ୍ୟ ଉଦୟତି, ଉଦୟ ହେଇଥାନ୍ତି। ସେଭଳିଆ ବିଦ୍ୱାନୀ ଗୀତାಂ ପଠତି। ବିଦ୍ୱାନୀ ଏଇଟା ଭୁଲ ରୂପଟା, ବିଦ୍ୱାନର ସ୍ତ୍ରୀଲିଙ୍ଗ ବିଦ୍ୱାନୀ କରିଦିଆଯାଇଛି, ଯେଉଁଟା ତାର ଆନ୍ସର ହେବ ବିଦୁଷୀ। ଗୀତାଟି ପଢ଼ୁଛି, ଗୀତା ପଢ଼ୁଛି। ତ ଏଇ ଜାଗାରେ ବିଦ୍ୱାନ ଶବ୍ଦର ସ୍ତ୍ରୀଲିଙ୍ଗରେ କ'ଣ ହେବ? ବିଦୁଷୀ ଗୀତାମ, ଗୀତାକୁ ପଢ଼ୁଛି ବୋଲି ଏହାର ଉଚିତ ଉତ୍ତର ହେବ। ତ ପିଲାମାନେ, ଆମେ ଏଇ ସ୍ତ୍ରୀ ପ୍ରତ୍ୟୟର ସମସ୍ତ ଅଭ୍ୟାସ ପ୍ରଶ୍ନୋତ୍ତର ଆମେ କରିଲେ। ଏହାପରେ ଆମର ଦଶମ ଶ୍ରେଣୀର ସଂସ୍କୃତ ବ୍ୟାକରଣ ବହିରେ ସମାସ ବିଷୟ ଅଛି, ଯେଉଁଟା ଆମେ ଆଗାମୀ ପାଠରେ ପଢ଼ିବା। ପିଲାମାନେ, ଏଇ ଚ୍ୟାନେଲଟି ଆପଣମାନଙ୍କର ସମସ୍ତଙ୍କ ପାଇଁ ଗଠନ କରାଯାଇଛି, ଯାହାଦ୍ୱାରା ଆପଣମାନେ ସମସ୍ତେ ଅନାୟାସରେ ସରଳ ଭାବରେ ବୁଝିପାରିବେ ବିଷୟଗୁଡ଼ିକୁ। ସେଇଥିପାଇଁ ଆମ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାନ୍ତୁ, ଯାହାଦ୍ୱାରା ଆପଣ ଆମର ସବୁ ନୋଟିଫିକେସନ୍ ଯଥାଶୀଘ୍ର ପାଇପାରିବେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଜି ଏଇଠି ରହିବା ପିଲେ,